में, मेरे नैया में लक्ष्मण राम, गंगा मैया धीरे बहो। मेरे नैया में, मेरे नैया में लक्ष्मण
राम, गंगा मैया धीरे बहो।
धीरे बहो, धीरे बहो, धीरे बहो,
धीरे बहो।
मेरे नैया में, मेरे नैया में लक्ष्मण राम, गंगा मैया धीरे बहो। मेरे नैया में लक्ष्मण
हरि बोल, हरि बोल। धीरे बहो।
मेरे नैया में लक्ष्मण राम, गंगा मैया धीरे बहो। मेरे नैया में
लक्ष्मण राम, गंगा मैया धीरे बहो।
ଭଗବାନ କିଛି ବାଟ ଡଙ୍ଗାକୁ ନେଇଛନ୍ତି। ଡଙ୍ଗା ଉପରେ ରାମ, ଲକ୍ଷ୍ମଣ, ସୀତା ସୁନ୍ଦର ଭାବରେ ଭଗବାନଙ୍କର ଭାବକୁ ଧରି କୈବର୍ତ୍ତ କିଛି ବାଟ ଡଙ୍ଗା ନେଇଛି, ଡଙ୍ଗାକୁ ଟିକେ ବୁଲେଇ ଦେଲା। ଯେଠି ଡଙ୍ଗା ବୁଲେଇ ଦେଲା, ଭଗବାନଙ୍କର ମୁଣ୍ଡ କଣ ହେଇଗଲା। ଭଗବାନ ଧୀବରକୁ କହିଲେ, ଆରେ କୈବର୍ତ୍ତରେ, ଏମିତି କଣ ଡଙ୍ଗା ଚଲଉଛୁ, ମୋ ମୁଣ୍ଡ କଣ ହେଇଯାଉଛି? କୈବର୍ତ୍ତ ଚାହିଁଲା, କହିଲା, ଆଚ୍ଛା, ଟିକିଏ ଡଙ୍ଗା ହଲେଇ ଦେଲି ବୋଲି ତୁମ ମୁଣ୍ଡ କଣ ହେଇଯାଉଛି? ଆମ ଭଳି ଜୀବଙ୍କୁ 84 ଲକ୍ଷ ଯୋନିରେ ପୁରେଇ ଘାଣ୍ଟୁଛ, ଆମର କିଛି ହଉନି।
बोलो जगन्नाथ भगवान की। मेरे नैया में लक्ष्मण राम, गंगा मैया धीरे बहो। मेरे नैया में लक्ष्मण गंगा मैया
राम, धीरे बहो।
आहा, धीरे बहो, धीरे बहो, धीरे
बहो, धीरे बहो।
मेरे नैया में, मेरे नैया में लक्ष्मण राम, गंगा मैया धीरे बहो। मेरे नैया में
लक्ष्मण राम, गंगा मैया धीरे बहो।
କୈବର୍ତ୍ତ ଭଗବାନଙ୍କୁ, ତୋର ଭାଇ ହେଇଥିଲା ଶେଷନାଗ ଅନନ୍ତ, ତୋର ଭାରିଜା ହେଇଥିଲା ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ଆଉ ତୁ ଶାନ୍ତକାନ୍ତ ପ୍ରଶାନ୍ତ ହେଇ ହେ ନାରାୟଣ ଶୋଇଥିଲୁ ଯେତେବେଳେ, ସେଇ ବେଳର କଥା କହୁଛି। ତୁମେ ଯେତେବେଳେ ନାରାୟଣ ହେଇଥିଲ, ସେତେବେଳେ ମୁଁ କଚ୍ଛପଟିଏ ହେଇଥିଲି। କଚ୍ଛପ ହେଇ ସେଦିନ କେତେ ଆଶା ମନ ଭିତରେ ରଖି ମୁଁ ଯାଇଥିଲି ତୁମ ପଦ୍ମପାଦ ଖାଲି ଦେଖେଇ ବୋଲି। ଆହା, କିନ୍ତୁ କାଳିଆ ହେ, ଯେତେ ବାର ମୁଁ ଗଲି ତୋର ପାଦକୁ ଟିକେ ଛୁଇଁବା ପାଇଁ, ତୋର ଲକ୍ଷ୍ମୀ, ତୋର ଭାର୍ଯ୍ୟା ଲକ୍ଷ୍ମୀ ସେତେ ବାର ମତେ ହାତରେ ଫୋପାଡ଼ି ଦେଲା।
ଚାହିଁଲି ତୋ ଶ୍ରୀକ୍ଷେତ୍ରେ ଯିବାକୁ ଯେତେ, ସଂସାର ଜାଲ ଟାଣେ ପଛରୁ ମତେ।
କାଳିଆ ହେ, ତୁମେ ଯେତେବେଳେ ନାରାୟଣ ହେଇ ଶୋଇଥାଅ, ମୁଁ ଯେତେବେଳେ କଚ୍ଛପଟିଏ ହେଇ ଯାଇଥିଲି ତୁମ ପାଦ ପଦ୍ମ ଖାଲି ଚାହିଁବି ବୋଲି, ତୋ ସ୍ତ୍ରୀ ସେ ସୁଯୋଗ ମତେ ଦେଲାନି। ଯେତେ ଥର ମତେ ଫୋପାଡ଼ି ଦେଉଥାଏ ହାତରେ, ମୁଁ ସେତେ ଥର ପଶୁଥାଏ। ଶେଷରେ ଲକ୍ଷ୍ମୀ ଠାକୁରାଣୀ ଡାକିଲେ, କହିଲେ, ହେ ଅନନ୍ତ, ହେ ଶେଷନାଗ, ତୁମେ ତୁମର ଲାଙ୍ଗୁଡ଼ରେ ଏ କଚ୍ଛପକୁ ବୁଲେଇ ବୁଲେଇ ଛାଟି ଦିଅ। ସେୟା ବି ହେଲା। ଦୂରକୁ ଛାଟି ଦେଲା ବେଳେ ରକ୍ତ ବାନ୍ତି କରି ଜୀବ ଗଲା ବେଳକୁ ମୁଁ ସେଦିନ ତୋର ପଦ୍ମପାଦକୁ ଚାହିଁ ଖାଲି ପଚାରିଥିଲି, କାଳିଆ ହେ, ଏହି କି ତୋର ନୀତି, ଏଇ ତୋର ବିଚାର ଭାବ? କି ଅପରାଧ ମୁଁ କଲି ବୋଲି ପ୍ରଭୁ, କି ଅପରାଧ କଲି ଏଡ଼େ ବଡ଼ ଦଣ୍ଡ ଦେଲେ?
କଳା ପଥର ହେ କେତେ ମୁଁ ଡାକିବି, ଜଗନ୍ନାଥ ଜଗନ୍ନାଥ।
କୈବର୍ତ୍ତ କହିଲା, ଭଗବାନ, ପୂର୍ବ ଯୁଗ କଥା ମନେ ଅଛି କି ନାହିଁ? ଭଗବାନଙ୍କ ଆଖି ଛଳ ଛଳ ହେଲା। ଭଗବାନ କହିଲେ, ହରେ, ସବୁ ମନେ ଅଛି। କୈବର୍ତ୍ତ କହିଲା, କାଳିଆ, କଚ୍ଛପ ବେଶରେ ମୋ ଜୀବ ଗଲା ବେଳକୁ ଦେହ ସାରା ରକ୍ତ ହେଇଗଲାଣି, ମୁଁ ଖାଲି ଡାକୁଥାଏ କାଳିଆ ହେ।
କଳା ଠାକୁର ହେ, କେତେ ମୁଁ ଡାକିବି ଜଗନ୍ନାଥ।
ଜଗନ୍ନାଥ।
କେତେ ଦିନେ କୁହ କଥା ପଦେ କହି, କେତେ ଦିନେ କୁହ କଥା ପଦେ କହି ଭାଙ୍ଗିବ ମୋ ଜଗନ୍ନାଥ ଜଗନ୍ନାଥ। କଳା ପଥର ହେ, କେତେ ମୁଁ
ଡାକିବି ଜଗନ୍ନାଥ ଜଗନ୍ନାଥ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
କୈବର୍ତ୍ତ ଆଖିରେ ଲୁହ, ଭଗବାନଙ୍କ ଆଖିରେ ବି ଲୁହ। କୈବର୍ତ୍ତ କହିଲା, କାଳିଆ, ମନେ ଅଛି କି ନାହିଁ, ମନେ ଅଛି କି ନାହିଁ, ଯେତେବେଳେ କଚ୍ଛପ ହେଇ ଜୀବ ଗଲା ବେଳକୁ ମୁଁ ଡାକିଲି, ପ୍ରାଣ ଗଲା ବେଳକୁ, ସତରେ କାଳିଆ ଯଦି ମୁଁ ତତେ ଭଲ ପାଉଥାଏ, ଏମିତି ଗୋଟାଏ ବେଳ ଆସିବ ଯେତେବେଳେ ତତେ, ତୋ ଶେଷନାଗ ଅନନ୍ତକୁ, ତୋ ଲକ୍ଷ୍ମୀକି ତିନିକି ଧରି ମୁଁ ନିଜେ ନାଚିବି। ଭଗବାନ, ଆଜି ସେଇ ଦିନ ଆସିଛି, ତୁମ ତିନି ଜଣଙ୍କୁ ଡଙ୍ଗାରେ ଧରି ମୁଁ ନଚଉଛି।
ବୋଲ ସୀତାପତି ଭଗବାନ କି। ସୀତା ରାମ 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 ରାଜା ରାମ ରାମ ରାମ, ସୀତା ରାମ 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 ରାଜା ସୀତା ରାମ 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 ରାଜା ରାମ ରାମ ରାମ, ସୀତା
ରାମ ରାମ ରାମ। ରାମ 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 ରାଜା ରାମ ରାମ ରାମ।
ସୁନ୍ଦର ଭାବରେ ଡଙ୍ଗା ଯାଇ ଲାଗିଲା କୂଳରେ। ଭଗବାନ ଚିନ୍ତା କଲେ, ଆକୁ କଣ ଦେବି, କଣ ଦେବି? ଯିଏ ଏତେ କାମ କରିଛି ଜୀବନରେ, ଏଭଳି କାମ କରନ୍ତୁ, ଭଗବାନ ନିଜେ ସନ୍ଦେହରେ ପଡ଼ିଯିବେ, ଆକୁ କଣ ଦେବି? ମା ଜାନକୀ ପାଖରେ ଥିଲେ, ଅପୂର୍ବ ଅଙ୍ଗୁଳୀୟ ମୁଦ୍ରିକା ବାହାର କରିଦେଲେ, ପ୍ରଭୁ ଦେଇଦିଅ, ଦେଇଦିଅ। କୈବର୍ତ୍ତ କହିଲା, ପ୍ରଭୁ, ଏଇ ମୁଦ୍ରିକା ନେଇଯିବି, ଏଇ ମୋ ପାଇଁ ରଖିଲ? ନାଇଁ ଠାକୁରେ, ତୁମର ଯୋଉ ଜାତି ମୋର ସେଇ ଜାତି, ଏକା ଜାତି ଭାଇ ଆମେ। ଲକ୍ଷ୍ମଣ ପାଖରେ ଥିଲେ, ଲକ୍ଷ୍ମଣ କହିଲେ, ଭଗବାନ, ପୁଣି ପୁରୁଣା ବେମାରୀ ମନେ ପଡ଼ିଲାଣି, ଯାହା ଟିକେ ଟିକେ ଭଲ ଥିଲା ପୁଣି ଏକା ଜାତି କହିଲାଣି। କୈବର୍ତ୍ତ କହିଲା, ଭଗବାନ,
ମୋ ଜାଲଟି ସିନା ସୂତାରେ ତିଆରି, ତୋ ଜାଲ ଜଗତ ମାୟା।
ହେ ଭଗବାନ, ମୁଁ ବି ଗୋଟେ ଜାଲ ପକଉଛି, ତୁ ଗୋଟେ ଜାଲ।